ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ଆମର ମୁମ୍ବାଇ ଟ୍ରିପ୍ର ଫାଷ୍ଟ ଦିନ। ତ ସକାଳୁ ଆପଣ ଦେଖିପାରୁଥିବେ, ଉଠିକି ମୁଁ ଏଠି ବସିଛି ଝରକା ପାଖରେ ଆଉ ବହୁତ ହି ସୁନ୍ଦର ଲାଗୁଛି ଆଟମସ୍ଫିୟର। ଦୂରରେ ଆପଣଙ୍କୁ ଦେଖାଉଛି, ସମୁଦ୍ର ବି ଦେଖାଯାଉଛି ଝରକାରେ ଅନେଇଲେ।
ତ ଏବେ ଆମେ ସବୁ ରେଡ଼ି ହେଇକି ଖାଇ ପିଇ ସାରିକି ବାହାରିଲୁ ତ୍ରୟମ୍ବକେଶ୍ୱର ନାସିକ ଯିବା ପାଇଁ। ସେଠୁ ଆମେ ରାତିରେ ଦର୍ଶନ କରି ଷ୍ଟେ କରିବୁ। ତାପରେ ଶିରିଡ଼ି ସାଇବାବା ଆଉ ଶନି ମନ୍ଦିର ଦର୍ଶନ କରିବୁ, ଯେଉଁଟାକି ଭିଡ଼ିଓ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇବି। ତ ଏବେ ଆମେ ସମସ୍ତେ ବାହାରି ପଡ଼ିଲୁଣି ନାସିକ ଯିବା ପାଇଁ ଆଉ ପ୍ରଭୁ ଜ୍ୟୋତିର୍ଲିଙ୍ଗ ଯେଉଁ ତ୍ରୟମ୍ବକେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଏଠି ସବୁବେଳେ ବହୁତ ଭିଡ଼ ରହିଥାଏ ଆଉ ଲୋକମାନେ ଏଠି ଶିବଙ୍କୁ ଦର୍ଶନ କରିବା ପାଇଁ ବି ବହୁତ ସ୍ଥାନରୁ ଆସିଥାନ୍ତି, କାରଣ 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ। ଆଉ ତେଣୁ ଏଠି ଆମେ ପହଞ୍ଚିଲା ପରେ ଆପଣ ଦେଖିପାରୁଥିବେ, ମନ୍ଦିର ବି ଦେଖାଗଲାଣି। ତ ଫାଇନାଲି ଆମେ ତ୍ରୟମ୍ବକେଶ୍ୱରରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ରାତି ହେଇଯାଇଥିଲା, ଯେଉଁଠିକି ବହୁତ ସାରା ଭିଡ଼ ଥିଲା। ତ ଆମେ ଟିକେଟ୍ କାଉଣ୍ଟର ପାଖକୁ ଗଲାବେଳକୁ ଟିକେଟ୍ ଅଲରେଡ଼ି କ୍ଲୋଜ୍ ହେଇସାରିଥିଲା। ତ ଆମକୁ ବାଧ୍ୟ ହେଇ ଲାଇନ୍ ହେଇ ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିଥିଲା। ଯେହେତୁ ମୋ ଯା ଦିଅର ପ୍ରଥମେ ଆସିଥିଲେ, ତ ସେମାନେ ଦିନରେ ଆସିଥିଲେ, ତ ଟିକେଟ୍ ବ୍ୟବସ୍ଥା କରିକି ଠାକୁରଙ୍କୁ ଦେଖିଥିଲେ। ତ ଏବେ ଆମେ ଭିତରେ ପଶିଗଲୁଣି। ଆପଣ ଦେଖିପାରୁଥିବେ, ଏଠି ଗୋଟେ ବଡ଼ ଟିଭିଟେ ଲାଗିଛି, ଯେଉଁଟାକି ଭିତରେ ଆମେ ଠାକୁରଙ୍କୁ କିଭଳି ସଜା ହେଉଛି, ପୂଜା ହେଉଛି ଆମେ ଦେଖିପାରିବା। ଏବେ ଭିଡ଼ ଦେଖିପାରୁଥିବେ, କେତେ ମାତ୍ରାରେ ଭିଡ଼। ଆଉ ଫାଇନାଲି ଏତେ ଭିଡ଼ ଅତିକ୍ରମ କରିକି ଆମେ ମନ୍ଦିର ଭିତରେ ପଶିଲୁ। ତ ପ୍ରଥମେ ବୃଷଭଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଭିତରକୁ ଦେଖିବେ, କିନ୍ତୁ ମୁଣ୍ଡିଆ ମାରିବାକୁ ହିଁ ଦେଉନାହାନ୍ତି। ଟିକେ ମୁଣ୍ଡିଆ ମାରିସାରିଲା ପରେ ଆପଣଙ୍କୁ ପେଲି ଦେଉଛନ୍ତି, ଚାଲ ଚାଲ ଚାଲ, କାରଣ ଭିଡ଼ ଏତେ ଜୋରରେ ଥିଲା। ଆଉ ତ ଆପଣ ଭିତରର ଦୃଶ୍ୟ ଦେଖିପାରୁଥିବେ, କେତେ ଜୋରରେ ଭିଡ଼। ତ ଏଠି ଆପଣ ତ୍ରୟମ୍ବକେଶ୍ୱରଙ୍କୁ ଦର୍ଶନ କରିଦିଅନ୍ତୁ। ଓମ୍ ନମଃ ଶିବାୟ। ତ ଏଠି ଆମେ ଭଲରେ ଭଲରେ ଠାକୁରଙ୍କୁ ବହୁତ କଷ୍ଟରେ ହଉ ପଛେ ତ ଭଗବାନ ଆମକୁ ଦର୍ଶନ ହିଁ ଦେଲେ, କାରଣ ସେମିତି ଆମେ ଆର 5ଟା କି 6ଟା, କାରଣ ଆମେ 8ଟାରେ ଭିତରେ ପଶିଲୁ ଆଉ ବାହାରିଲା ବେଳକୁ 12ଟା ହେଇଯାଇଥାଏ। ତ ଆମେ ବାଟରେ ଏଠି ରହିଲୁ ଟିକେ ଖାଇବା ପାଇଁ, କାରଣ ବହୁତ ଜୋରରେ ଭୋକ ଲାଗୁଥାଏ। ତ ଖାଇସାରିକି ଆମେ ଗୋଟେ ହୋଟେଲରେ ଷ୍ଟେ କରିବୁ। ସେଠୁ ଆମେ ସକାଳେ ଶିରିଡ଼ି ଏବଂ ଶନିଦେବଙ୍କୁ ଦର୍ଶନ କରିବୁ। ତ ଆଜିର ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।